ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁକ୍ ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଆମେ ବହୁତ ସହଜିଆ ଏବଂ ସୁନ୍ଦର ରେସିପିଟିଏ ନେଇକି ଆସିଛୁ, ଜହ୍ନୀ ଚୋପା ଚଟଣୀ। ଆପଣମାନେ ସମସ୍ତେ ପରିବାରରେ ଜହ୍ନିର ବ୍ୟବହାର ନିଶ୍ଚୟ କରୁଥିବେ, କିନ୍ତୁ ଏହାର ଚୋପାକୁ ଆମେ ସାଧାରଣତଃ ପକାଇ ଦେଇଥାଉ। ଆଜି ଆମେ ଜହ୍ନି ଚୋପାକୁ ବ୍ୟବହାର କରି ଏକ ସୁନ୍ଦର ଚଟଣିଟିଏ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଦେଖିନେବା। ପ୍ରଥମେ ଆମେ ଜହ୍ନି ଚୋପାକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ଗୋଟେ ପ୍ଲେଟ୍ରେ ନେଇଛୁ, ଆପଣମାନେ ଦେଖିପାରୁଥିବେ। ଏବେ ଏଇ ଜହ୍ନି ଚୋପାରେ ଆମେ ଚଟଣିକୁ ପ୍ରସ୍ତୁତ କରିବା। ୟାକୁ ବନେଇବା ପାଇଁ ପ୍ରଥମେ ଆମେ କରେଇକୁ ଗରମ କରିନେବା। ଏଥିରେ ଅଳ୍ପ ତେଲ ପକାଇବା। ବର୍ତ୍ତମାନ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇ ନେବା। ଏବେ ଏଥିରେ ଅଳ୍ପ କିଛି ଗୋଟା ଜିରାକୁ ପକାଇବା। ଏବେ ଆମେ ଜହ୍ନି ଚୋପାକୁ ଏଥିରେ ପକାଇ ନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ପକାଇ ନେବା। ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଜହ୍ନି ଚୋପାକୁ ଆମେ କିଛି ସମୟ ଓଲଟ ପାଲଟ କରିକି ଭଲ ଭାବରେ ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ଏବେ ଜହ୍ନି ଚୋପା ଗୁଡ଼ିକ ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ କିଛି କଟା ହେଇଥିବା ପିଆଜକୁ ଆମେ ପକାଇବା। ଏବେ କିଛି ବାଦାମ ମଞ୍ଜିକୁ ଏଥିରେ ପକାଇ ନେବା। ଆପଣମାନେ ଏଥିରେ ଭଜା ହେଇଥିବା ବାଦାମ ମଞ୍ଜିକୁ ହିଁ ପକାଇବେ। ଏବେ ପୁଣି ଥରେ ଆମେ ୟାକୁ ଆଉ ଅଳ୍ପ ସମୟ ପାଇଁ ଭାଜି ନେବା। ବର୍ତ୍ତମାନ ଏଇଟା ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ, ପିଆଜ ଗୁଡ଼ିକ ଭଲ ଭାବରେ ବେଶୀ ଭାଜି ହେଇଯାଇନି, ଏଇଟା ଟିକେ କଞ୍ଚା ଭଳିଆ ହିଁ ରହିଛି। ଏବେ ୟାକୁ କିଛି ସମୟ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଇଟା ଆମର ଥଣ୍ଡା ହେଇଗଲାଣି। ଏବେ ୟାକୁ ଆମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିବା ପାଇଁ ଆମେ ଯେଉଁ ଆମର ଛୋଟ ମିକ୍ସି ଜାର୍ ଥାଏ, ସେଇଥିରେ ଆମେ ୟାକୁ ଭରି ନେବା। ବର୍ତ୍ତମାନ ଏହାର ସ୍ୱାଦକୁ ବଢ଼ାଇବା ପାଇଁ ଆମେ ଏଥିରେ ଗୋଟେ କଞ୍ଚା ଲଙ୍କାକୁ ପକାଇବା ଏବଂ ଗୋଟେ ଚାମଚ ପାଣି ଏଥିରେ ପକାଇବା। ଏବେ ୟାକୁ ଆମେ ଗ୍ରାଇଣ୍ଡ କରିନେବା। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ୟାକୁ ଗ୍ରାଇଣ୍ଡ କରିନେଇଛୁ। ୟାକୁ ଆପଣମାନେ ବେଶୀ ସମୟ ଗ୍ରାଇଣ୍ଡ କରିବେନି, ଏଇଟା ଟିକେ ଦାନା ଦାନା ରହିବ। ବର୍ତ୍ତମାନ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବର୍ତ୍ତମାନ ଏଥିରେ ଆମେ ଗୋଟେ ଚାମଚ ସୋରିଷ ତେଲକୁ ପକାଇ ନେବା। ଏବେ ଆମର ଜହ୍ନି ଚୋପା ଚଟଣିଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।